ଇଣ୍ଡିଆ ଟିମ୍ ସବୁ ପ୍ଲେୟାର ଆଉ ହାର୍ଦ୍ଦିକ ପାଣ୍ଡ୍ୟା, ଧନ୍ୟବାଦ ତାଙ୍କୁ ବି ଯେ ଆମ ଓଡ଼ିଶାରେ କଟକ ବାରବାଟୀରେ ଆସି 50ଟା ମାରିଛନ୍ତି, ଆମ ସମସ୍ତଙ୍କୁ ଖୁସି କରିଛନ୍ତି। ଆଉ ତା ସହିତ ବାରବାଟୀ ଷ୍ଟାଡିୟମ ଖାଲି ଏତିକି ଅନୁରୋଧ, ଓଡ଼ିଶା କ୍ରିକେଟ ଆସୋସିଏସନ ଏତିକି ଅନୁରୋଧ, ଭିତରେ ଯେଉଁ 80 ଟଙ୍କାର ଥଣ୍ଡା ଆଉ 70-80 ଟଙ୍କାର ଯେଉଁ ଆମେ ଖାଉଛୁ, ସେଇଟା ଟିକେ କମ୍ କରିବେ।
ଆଗରୁ ଆସି ଖେଳିଥିଲେ ନା, ତ ସିଏ ତାଙ୍କୁ ସେଟା ଲାଗିଥିଲା ଯେ ମୁଁ ଗୋଟେ ଭଲ କରିପାରିବି, ଯେହେତୁ ଆମେ ଓଡ଼ିଶାରେ ଖେଳୁଛୁ, ଯେ ପ୍ରଥମ ଥର ସେ ଖେଳୁନାହାନ୍ତି, ଆଗରୁ ବି ଆସି ଖେଳିଛନ୍ତି, ତ ସିଏ ସେଇଟା ଭଲ ଖେଳିପାରିବେ ବୋଲି ତାଙ୍କର ଆଶା ଥିଲା। ଆଉ ସିଏ ଗୋଟେ ଚମତ୍କାର ପ୍ରଦର୍ଶନ ମଧ୍ୟ ଆଜି ଦେଲେ, ମାନେ ବ୍ୟାଟିଂ ପାଇଁ ବି ଆଉ ବୋଲିଂ ପାଇଁ ବି ଦୁଇ ପକ୍ଷରେ ସେ ବହୁତ ଭଲ ଆଜି ପ୍ରଦର୍ଶନ କଲେ। ଆଉ ତାଙ୍କ ଆଗରୁ ଆସି ଯେଉଁ ଷ୍ଟ୍ରାଟେଜିରେ ସେ ଖେଳିଥିଲେ, ସେ ଆଗରୁ ଜାଣିଥିଲେ ଯେ ସେ ଓଡ଼ିଶାରେ ଭଲ କରିପାରିବେ, ଆଜି ଭଲ ବି କରିପାରିଲେ ଆଉ ଭଲ ଅଲରାଉଣ୍ଡର ପ୍ରଦର୍ଶନ ମଧ୍ୟ ଦେଲେ।
ପିଚ୍ର କଣ୍ଡିସନ୍ ଥିଲା, ଡ୍ୟୁ ପିଚ୍ ଏଟା ଥିଲା, ଯାହା ପାଇଁ କି ଆମେ ଚାହୁଁଥିଲୁ କି ଇଣ୍ଡିଆ ଟସ୍ ଜିତୁ ଏବଂ ବୋଲିଂ କରୁ। ଦେଖିଲା ବେଳକୁ କିନ୍ତୁ ଟସ୍ ଇଣ୍ଡିଆ ହାରି ଯାଇକି ପ୍ରଥମେ ବ୍ୟାଟିଂ କରିଥିଲା। ବ୍ୟାଟିଂରେ ଆପଣଙ୍କର ଫାଷ୍ଟ ୱିକେଟ୍ ଯେତେବେଳେ ପତନ ହେଲା, ଗିଲ୍ ଯେତେବେଳେ ଆଉଟ୍ ହେଲେ, ହାର୍ଦ୍ଦିକ ପାଣ୍ଡ୍ୟା ଭଲ ପାରି ଖେଳିଲା ପରେ ତାପରେ ଟିକେ ମନରେ ଭୟ ଥିଲା, ଯେହେତୁ ସ୍କୋର ଟିକେ କମ୍ ହେଇଥିଲା। ତଥାପି ହାର୍ଦ୍ଦିକ ପାଣ୍ଡ୍ୟା ବହୁତ ଟାଣି ନେଇଗଲେ। ଯେହେତୁ ରେଡ୍ ସଏଲ୍ ପିଚ୍ ଅଛି, ଏଟା ବଲ୍ଟା ଆପଣଙ୍କର ଟିକେ ସ୍ପିଡ଼ ହେଉଥିଲା ବଲ୍, ତ ଲାଗୁଥିଲା ଯାହା ବି ହଉ କିଛି ଗୋଟେ ମନରେ ଆଶା ଥିଲା। ତେଣୁ ସାଉଥ ଆଫ୍ରିକା ପୁରା ଅଲ୍ ଆଉଟ୍ ହେଇଗଲା ଏବଂ ଆମ ଇଣ୍ଡିଆ ଜିତିଗଲା। ତ ବର୍ତ୍ତମାନ ଏ ମ୍ୟାଚ୍ରେ ମୁଁ ସେୟା ଦେମି, ହାର୍ଦ୍ଦିକ ପାଣ୍ଡ୍ୟା, ଅର୍ଶଦୀପ ସିଂ, ସମସ୍ତ ପ୍ଲେୟାରକୁ ମିଶେଇକି ଦେବି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।